ବନ୍ଧୁଗଣ, ଆସନ୍ତା 1 ତାରିଖ ଦିନେ ଆମ ଏଇ ଗୌରବମୟୀ ମାଟିର ଉତ୍କଳ ଦିବସ ଉପଲକ୍ଷେ ଆମେ ସମସ୍ତେ ଉତ୍କଳ ଜନନୀ ମାଙ୍କୁ ଆମେ ସବୁଦିନ ଆମେ ସମସ୍ତେ ନମସ୍କାର କରିବା। ଆପଣଙ୍କୁ ମୁଁ ଆଡଭାନ୍ସରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବେ ଆଜି ସେଇ ବରପୁତ୍ର ଯିଏକି ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ତାଙ୍କର ଗୌରବରେ, ତାଙ୍କର ମେମୋରିରେ ଆଜି ଗୋଟିଏ ପୋଷ୍ଟେଜ ଷ୍ଟାମ୍ପ ଖୁବ ଶୀଘ୍ର ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ବିମୋଚନ କରିବେ। ଆମ କଟକର ଗର୍ବ, ଆମ ଓଡ଼ିଶାର ଗର୍ବ, ଆମମାନେ ସମସ୍ତେ ଏଇଭଳି ଭାବରେ ଯେମିତି ଓଡ଼ିଶା ହଉ, କଟକ ହଉ, ସମ୍ପୂର୍ଣ୍ଣ ପୂର୍ବ ଭାରତ ହଉ, ସବୁଦିନେ ଲାଗି ପଡ଼ିକି କାମ କରୁଥିବା କଥା। ଆଉ ମୋଦିଜୀ ଯାହା ଆମକୁ ଦେଉଛନ୍ତି, ମୋଦିଜୀଙ୍କୁ ଏହି ଆଗ୍ରହ ସହିତ ଧନ୍ୟବାଦ ଦେବା। ଯେଉଁଭଳି ଭାବରେ ସେ ଆଜି ସୁଦ୍ଧା ଦେଇ ଆସିଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ ସବୁଦିନ ଏହିଭଳି ଭାବରେ ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ।